ମୂଳଦ୍ୱୟର ସ୍ୱରୂପ। ଦ୍ୱିଘାତୀ ସମୀକରଣର ପ୍ରଭେଦକ ଡି କୁ ବିଚାରକୁ ନେଇ ସମୀକରଣର ମୂଳଦ୍ୱୟ ସ୍ୱରୂପ ନିରୂପଣ କରାଯାଏ। ଡି ଯଦି ଗ୍ରେଟର ଦ୍ୟାନ୍ 0 ହେଲେ ମୂଳଦ୍ୱୟ ଆଲଫା ବିଟା ବାସ୍ତବ ସଂଖ୍ୟା ଓ ପରସ୍ପରଠାରୁ ପୃଥକ ହେବେ, ଅର୍ଥାତ୍ alpha not equal to beta। D equal to 0 ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏବଂ ଏକ ଅଭିନ୍ନ ହେବେ, ଅର୍ଥାତ୍ ଆଲଫା ଇକ୍ୱାଲ୍ ଟୁ ହେବ ବିଟା। ଡି ଯଦି ଲେସ୍ ଦ୍ୟାନ୍ 0 ହୁଏ, ମୂଳଦ୍ୱୟ ଆଲଫା ବିଟା ବାସ୍ତବ ସଂଖ୍ୟା ହେବେ ନାହିଁ। ଡି ଗ୍ରେଟର ଦ୍ୟାନ୍ 0 ହେଲେ ଏବଂ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟର ପରିମେୟ ଏବଂ ପୃଥକ ହେବେ। ଡି ଯଦି ଗ୍ରେଟର ଦ୍ୟାନ୍ 0 ହେବ କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ମୂଳଦ୍ୱୟ ଅପରିମେୟ ଓ ପୃଥକ ହେବେ। ଡିର ମାନ ଓ ମୂଳଦ୍ୱୟର ସ୍ୱରୂପ ଓ ବୀଜଦ୍ୱୟ। ଡି ଯେତେବେଳେ ଗ୍ରେଟର ଦ୍ୟାନ୍ 0 ହୁଏ, ମୂଳଦ୍ୱୟର ବାସ୍ତବ ଏବଂ ଅସମାନ ହେବ। ଆଉ ଯେଉଁ ବୀଜଦ୍ୱୟ ଆଲଫା ବିଟା, ପ୍ରଥମଟି ହେବ negative b plus root over of d by 2a। D ଥିଲା b square minus 4ac, ଆଉ ଯେଉଁ ବିଟା ହେବ minus b minus root d by 2a। ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ମୂଳଦ୍ୱୟ ପରିମେୟ ଅସମାନ ହେବେ। ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନ ହୁଏ, ତାହେଲେ ମୂଳଦ୍ୱୟ ଅପରିମେୟ ଏବଂ ଅସମାନ ହେବେ। ଡି ଯଦି ଇକ୍ୱାଲ୍ ଟୁ 0 ହେବ, ମୂଳଦ୍ୱୟର ସ୍ୱରୂପ ବାସ୍ତବ, ପରିମେୟ ଏବଂ ସମାନ, ବୀଜଦ୍ୱୟ ହେବେ negative b by 2a। D ଯଦି ଲେସ୍ ଦ୍ୟାନ୍ 0 ହୁଏ, ମୂଳଦ୍ୱୟର ସ୍ୱରୂପ ହେବ ଅବାସ୍ତବ, ଅର୍ଥାତ୍ ବାସ୍ତବ ମୂଳ ରହିବ ନାହିଁ।